ଛାତ୍ର ମୃତ୍ୟୁକୁ ନେଇ ଚାପ ଉତ୍ତେଜନା ସୃଷ୍ଟି। ନ୍ୟାୟ ଦାବିରେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ଅଞ୍ଚଳବାସୀ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟାଗୁଡ଼ା ସରକାରୀ ଆଶ୍ରମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି। ନ୍ୟାୟ ଦାବିରେ ସ୍କୁଲ ସମ୍ମୁଖରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଅଞ୍ଚଳବାସୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଲା। ଏଣୁ ମୃତ ଛାତ୍ରଙ୍କ ପରିବାରଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ ପ୍ରଧାନ ଶିକ୍ଷୟିତ୍ରୀ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ଦାୟିତ୍ୱହୀନ କର୍ମଚାରୀଙ୍କୁ ନିଲମ୍ବିତ ଦାବି କରି ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଅଞ୍ଚଳବାସୀ। ଘଟଣା ପ୍ରକାରେ ଗତକାଲି ଅପରାହ୍ନରେ ବାଟାଗୁଡ଼ା ସରକାରୀ ଆଶ୍ରମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର ସତ୍ୟାନନ୍ଦ ନାୟକ କୌଣସି କାରଣରୁ ତଳେ ପଡ଼ିଯାଇ ଅଚେତ ହୋଇପଡ଼ିଥିଲେ। ଏହାପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ସତ୍ୟାନନ୍ଦଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା ବାଲିଗୁଡ଼ା ପୋଲିସ। ସେପଟେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଥାନା ଅଧିକାରୀ ବାବାଶଙ୍କର ସରାଫ, ତହସିଲଦାର ବିଜୟ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଭୀଷଣ ଭୋଇ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦିବେର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ମୋର ଛୁଆକୁ ଏଇ ବାଟାଗୁଡ଼ାରେ ସ୍କୁଲରେ ମୁଁ 5000 ଟଙ୍କା ଦେଇକି ମୋର ଛୁଆକୁ ରଖିଥିଲି। ଲାଞ୍ଚ ଖାଇ ଫେବୃଆରୀ ମାସରେ ଲାଞ୍ଚ ଦେଇଥିଲି। ମୋର ଛୁଆକୁ 2 ମାସ ହେଇନଥିଲା, ଏଇଠି ମୁଁ ନେଇକି ଆଣିକି ରଖିଥିଲି। ମୁଁ ଆସିକି ଦେଖିଥିଲି 3 ଦିନ ହେଇଥିଲା, ମୋର ଛୁଆ ଭଲ ଥିଲା। ମୁଁ ନିଜେ ଗଧେଇଲି, ନିଜେ ମୁଁ ଖୋଇଲି, ନିଜେ ସାବୁନ ତେଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଲି, ମୋବାଇଲରେ ଫଟୋ ଉଠେଇଲି, ପିଲାକୁ ସ୍କୁଲରେ ନେଇ ଛାଡ଼ି। ସେତେବେଳେ ମ୍ୟାଡ଼ାମ୍ HM ସମସ୍ତଙ୍କୁ ସାଡ଼େ ମିଶିକି ମୁଁ ଯାଇଛି। ମୁଁ ଗଲା ଟାଇମ୍କୁ କାଲି ଆଜି ମଡ଼ ଶୁଣୁଛେ ତୋର ପୁଅ ମରିଗଲା ବୋଲି ଆସିକି ହେଡ଼ମାଷ୍ଟର ମୋତେ କହୁଛି। ମୋର ଦାବି ନ ମୋତେ 10 ଲକ୍ଷ ଟଙ୍କା ଏଠି ନବୀନ ସରକାର ନଦେଲେ ମୁଁ ସ୍କୁଲ ପୁଡ଼େଇବି, ସ୍କୁଲ ଭାଙ୍ଗିଦେବି, ଦଳାଳିମାନଙ୍କୁ ଛାଡ଼ିବି ନାହିଁ, କଲେକ୍ଟର ପାଖକୁ ଯିବେ, ମିଡ଼ିଆ କରିବେ। ଏଇ ଶରୀର ଜୀବନ ଛାଡ଼ି ଯାଉ, ମୋର ପୁଅର ପାଇଁ ମୁଁ ଲଢ଼ିବି, ଲଢ଼ିବି, ଲଢ଼ିବି। ଦେଶର ନାଗରିକ ମୁଁ ଲଢ଼ିବି।
ଛାତ୍ର ମରିଗଲେ ତାଙ୍କୁ କିଛି ସହାୟତା ମିଳିଯାଉ, ଏଇଟା ଆମର ଦାବି ସାର୍। କାହିଁ ବୋଲେ ସାର୍, ରାସ୍ତା ଅବରୋଧ କରିବାର କାରଣ କ'ଣ କି ଆମେ ଦେଖୁଛୁ କାହିଁ ଏ ମାନେ ସ୍କୁଲର ଏଇ ପଞ୍ଚାୟତର ଗୋଟେ ଆମେ ସରପଞ୍ଚ, ମାନେ ଏଇଟା ହେଉଛି ଯାହା ବି ସେ ଗୋଟେ ପିଲାର ଗୋଟେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆମର ସ୍କୁଲ ଷ୍ଟାଫ୍ ଯେତିକି ବି ଅଛନ୍ତି ତାଙ୍କର ଅବହେଳା ଯୋଗୁଁ ଏଇ ଜିନିଷଟା ହେଇଯାଇଛି। ତେଣୁ ଆମେ ଚାହୁଁଛୁ କି ସେ ସ୍କୁଲ ମାନେ ଯେଉଁମାନେ ଥିଲେ ଏଠି ତାକୁ ସସ୍ପେଣ୍ଡ କରାଯାଉଛି ଚାକିରିରୁ, ଆଇଦର ଏଇଠୁ ମାନେ ତାଙ୍କୁ କୁଆଡ଼େ ମାନେ ଟ୍ରାନ୍ସଫର୍ କରାଯାଉ, ଏଇଟା ଆମେ ଦାବି। ଆଉ ଗୋଟେ ରହିଲା ଦ୍ୱିତୀୟ ନମ୍ବରଟା ହେଉଛି
ଭାଗ୍ୟଜନକ କଥା, ଗତକାଲି ରାତ୍ରିରେ ଯେଉଁ ଷଷ୍ଠ ଶ୍ରେଣୀ ବାଳକ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାର ଦେହ ଅସୁସ୍ଥ ନଥିଲା କି କିଛି ନାହିଁ ସାର୍, କିନ୍ତୁ ସେ ମରିଯାଇଛନ୍ତି। ଯଦି ଦେହ ଅସୁସ୍ଥ ଥିଲା ତାହେଲେ ତୁରନ୍ତ ମେଡ଼ିକାଲ ନେଲେନି କ'ଣ ପାଇଁ ସାର୍ ଶିକ୍ଷକ ଶିକ୍ଷୟିତ୍ରୀ? ତାପରେ ସାର୍ ତାର ମା ଯେତେବେଳେ ଛୁଆକୁ ଜଏନ୍ କରିବାକୁ ଆସିଥିଲେ, ଟଙ୍କା 5000 ଟଙ୍କା ଲାଞ୍ଚ ନେଇଛନ୍ତି ସାର୍। ଏଥିପାଇଁ ଆମ ଦାବି ରଖୁଛୁ ଆଜ୍ଞା, ରାଜରାସ୍ତାରେ ଓହ୍ଲେଇକି ଛୋଟ ପିଲାର ନ୍ୟାୟ ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ଯେଉଁ ଯେଉଁ ଶିକ୍ଷକମାନେ ଏଇ ବାଟାଗୁଡ଼ା ହଷ୍ଟେଲରେ ଅଛନ୍ତି, ତୁରନ୍ତ ଏମାନଙ୍କୁ ଟ୍ରାନ୍ସଫର କି ସସ୍ପେଣ୍ଡ କରାଯାଉ। ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ଆଣିକି ଜଏନ୍ କଲା ପରେ ହିଁ ଆମେ ରଖିବୁ।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.